ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତମମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ଥିଲା କି ଆମେ କେମିତି ୟୁନିଭର୍ସିଟି ଚୁଜ୍ କରିବୁ, ଟପ୍ ୟୁନିଭର୍ସିଟି କାହା ପରେ କେଉଁଟା, କେମିତି କ'ଣ ଜାଣିବୁ, ସେ ବିଷୟରେ ମୁଁ ତୁମମାନଙ୍କୁ ଆଜି କହିବି। ଲାଇଭ୍ରେ ବି କହିଥିଲି, ତା ସହିତ ତୁମମାନଙ୍କୁ ଏମିତି ଦେଖେଇକି କହିଦେଲେ ମେ ବି ତୁମମାନଙ୍କ ପାଇଁ ବେଟର୍ ହେବ। ଠିକ୍ ଅଛି। ତ CBET entrance 2025 Odia, ଏଇଟା ଓଡ଼ିଆ ପିଲାମାନଙ୍କ ପାଇଁ କେବଳ ବି ମୁଁ କହୁନି, ସବୁ ପିଲାମାନଙ୍କ ପାଇଁ ଚଳିବ। କାହିଁକିନା ମୁଁ ଏଇଟା ଓଡ଼ିଆର କଟଅଫ୍ଟା ନେଇଛି, ସେଥିପାଇଁ ଏଠି ଓଡ଼ିଆଟା ମେନସନ୍ ଅଛି। ଓକେ, ଓଡ଼ିଆର କଟଅଫ୍ ବିଷୟରେ ଏଇଟା କୁହାଯାଇଛି, ସେଥିପାଇଁ ଓଡ଼ିଆଟା ଏଇଠି ମେନସନ୍ ଅଛି। ସୋ ଏଇଟା ସବୁ ପିଲାମାନଙ୍କ ପାଇଁ ବି ସେଇ ସେମ୍ ରହିବ। ଯଦି ଆମେ ଟପ୍ ୟୁନିଭର୍ସିଟି କଥା କହିବା କି ତୁମମାନଙ୍କର କଟଅଫ୍ ହିସାବରେ ସବୁଠୁ ହାଏଷ୍ଟ କଟଅଫ୍ କିଏ ନେଉଛି, କେଉଁ ୟୁନିଭର୍ସିଟି ଯାଉଛି? ଓକେ, କଟଅଫ୍ ହିସାବରେ, ମୁଁ ପଢ଼ା ହିସାବରେ କହୁନି କେଉଁ ୟୁନିଭର୍ସିଟି ଭଲ କି ଖରାପ। ସବୁବେଳେ କହି ଆସିଛି, ଯଦି ନିଜେ ପଢ଼ିବା ସବୁ ୟୁନିଭର୍ସିଟି ଆମମାନଙ୍କ ପାଇଁ ଭଲ। ଠିକ୍ ଅଛି। ବାସ୍, କଟଅଫ୍କୁ ନେଇକି ମୁଁ ତୁମମାନଙ୍କୁ କହୁଛି, ଏଇଟା ଓଡ଼ିଆ ପିଜିର କଟଅଫ୍ଟା ଅଛି, ହେଲା। ତ ପ୍ରଥମେ ଯଦି ଆମେ ଦେଖିବା, ସବୁଠୁ ହାଏଷ୍ଟ କଟଅଫ୍ ନେଉଛି ଉତ୍କଳ ୟୁନିଭର୍ସିଟି। ସବୁଠୁ ହାଏଷ୍ଟ କିଏ ନେଉଛି ନା ଉତ୍କଳ ୟୁନିଭର୍ସିଟି। ଦେଖ, ଏଇଟା ଓଡ଼ିଆ ପିଲାଙ୍କର ନେଇଛି, ଓଡ଼ିଆ ପିଲାଙ୍କର ନେଇଛି 24-25ରେ ନେଇଛି 63.86 ବା 86। ଠିକ୍ ଅଛି। ସେମିତି ତାପରେ ନେଉଛି, ଉତ୍କଳ ପରେ ନେଉଛି ରେଭେନ୍ସା। ରେଭେନ୍ସା ଦେଖ, ତାଠୁ ଗୋଟେ ମାର୍କ କମ୍ ନେଇଛି। ରେଭେନ୍ସା ପରେ ନେଉଛି ରମାଦେବୀ, ରମାଦେବୀ ୟୁନିଭର୍ସିଟି, ସେ ବି ତାଠୁ ଗୋଟେ କମ୍ ନେଇଛି। ଠିକ୍ ଅଛି। ତାପରେ ରମାଦେବୀ ପରେ ନେଉଛି କେଉଁ ୟୁନିଭର୍ସିଟି ନା FM university, FM Fakir Mohan university. ତ ଦେଖ, ଏଇ ତିନିଟା ପିଲାମାନେ ପୁରା ଲଗାତାର ନେଉଛି କ'ଣ ନା ଇଏ ଫାର୍ଷ୍ଟ, ଇଏ ସେକେଣ୍ଡ, ଇଏ ଥାର୍ଡ଼, ଏମିତି ହେଇକି ଯାଉଛି। କିନ୍ତୁ ବାକି ଯେଉଁ ୟୁନିଭର୍ସିଟି ଗୁଡ଼ିକ ରହିଲା, ଏଇ ତିନିଟା ୟୁନିଭର୍ସିଟିକୁ ଛାଡ଼ିଦେଲା ପରେ ବାକି ଯେଉଁ ୟୁନିଭର୍ସିଟି ଗୁଡ଼ିକ ରହିଲା, ମତଲବ କି ବାକି କ'ଣ କ'ଣ, ଏଇ ଯେଉଁ ତିନି ଚାରୋଟି ୟୁନିଭର୍ସିଟି କଥା ମୁଁ କହୁଛି, ଫକୀରମୋହନ, ବ୍ରହ୍ମପୁର, ସମ୍ବଲପୁର, ଏଇ ତିନିଟାଙ୍କ କ'ଣ ହେଉଛି ନା କେତେବେଳେ ଇଏ ଅଧିକ ନେଇଯାଉଛି, କେତେବେଳେ ଇଏ ଅଧିକ ନେଇଯାଉଛି, ତ କେତେବେଳେ ଇଏ ଅଧିକ ନେଇଯାଉଛି, ଏମିତି ହେଉଛି। ଠିକ୍ ଅଛି। ତ ତୁମମାନଙ୍କୁ କହିବି ତ ଫାର୍ଷ୍ଟ ନିହାତି ସମସ୍ତେ ଯଦି ଯାହାକୁ ସୁଇଟେବୁଲ୍ ଲାଗୁଛି ତୁମ ମାର୍କ ହିସାବରେ, ତୁମର ଯେତିକି ରେଜଲ୍ଟ ଆସିଗଲା ପରେ ଯେତିକି ମାର୍କ ରହିଲା, ସେଇ ହିସାବରେ ଯଦି ଉତ୍କଳ ହେଉଥିବ ତ ପ୍ରଥମେ ଉତ୍କଳ, ତାପରେ ରେଭେନ୍ସା, ତାପରେ ରମାଦେବୀ। ଠିକ୍ ଅଛି। ଫାର୍ଷ୍ଟ ଉତ୍କଳ, ତାପରେ ରେଭେନ୍ସା, ତାପରେ ରମାଦେବୀ, ଏମିତି ଦେବ। ମାନେ ଟପ୍ ଆଡ଼କୁ ଦେଖିବ, କେହି ତଳ ଆଡ଼ୁ ଉପରକୁ ଦେବନି ଭୁଲରେ ବି, ନହେଲେ ବହୁତ ପସ୍ତେଇବ। ଦେଖିବ ସବୁଠୁ ହାଏଷ୍ଟ, ମାନେ ଭଲ ଅଧିକ କଟଅଫ୍ କେଉଁ ୟୁନିଭର୍ସିଟି ନେଉଛି, ତ ସେଇ ଟପ୍ ଆଡ଼ୁ ତୁମମାନଙ୍କୁ ତଳୁ ତଳକୁ ଖସିବାର ଅଛି, ହେଲା। ଟପ୍ରୁ ତୁମମାନଙ୍କୁ ଲୋ ଆଡ଼କୁ ଖସିବାର ଅଛି। ତ ଏଇଠି ପ୍ରଥମେ ଉତ୍କଳ, ରେଭେନ୍ସା, ରମାଦେବୀ ଦେଲ। ତାପରେ ଏଇ ତିନିଟା ୟୁନିଭର୍ସିଟି କଥା ମୁଁ କହିବି, ତୁମମାନଙ୍କୁ ଯେଉଁଠି ଯାହାକୁ ସୁଇଟେବୁଲ୍ ଲାଗୁଛି ତ ତୁମେମାନେ ସେଇଟା ଚୁଜ୍ କରିପାରିବ। କାହିଁକି ନା ମୁଁ କହିବି ବ୍ରହ୍ମପୁର ୟୁନିଭର୍ସିଟି ଆ ପରେ ଭଲ, କିନ୍ତୁ ଗୋଟେ ପିଲାଟେ ବାଲେଶ୍ୱରର ହେଇଥିବ ତ ସେ ନିହାତି 4 ନମ୍ବରରେ ଫକୀରମୋହନ ହିଁ ଦେବ, ସେ କାହିଁକି ବ୍ରହ୍ମପୁର ଦେବାକୁ ଯିବ? କି ଗୋଟେ ପିଲାଟେ ବ୍ରହ୍ମପୁରର ହେଇଥିବ, ଓକେ, ତିନିଟାଙ୍କ ତ ସମସ୍ତେ ଚୁଜ୍ କରିଦେଲେ, ଏ ତିନିଟାଙ୍କ ଚୁଜ୍ କଲା ପରେ ଗୋଟେ ପିଲା ବ୍ରହ୍ମପୁରର ହେଇଥିବ, ତ ସିଏ ଫୋର୍ ଅପସନ୍ରେ ବ୍ରହ୍ମପୁର ନ ଦେଇକି ସେ କାହିଁକି FM ଦେବ? ଦେବ କି ନା? ତ ସେଇଟା ତୁମେମାନେ ଚୁଜ୍ କରିବ କି ତୁମମାନଙ୍କ ପାଇଁ କେଉଁଟା ସୁଇଟେବୁଲ୍, ତୁମେ କେଉଁଟା ଦେଲେ ତୁମମାନଙ୍କ ପାଇଁ ଭଲ। ଠିକ୍ ଅଛି। ବାସ୍, ମୁଁ କହିଦେଲି ଏଇ ତିନିଟାଙ୍କ ଭିତରେ ଏମିତି ହିଁ ଡିଫରେଣ୍ଟ ରହୁଛି। ତାପରେ ଆସିଗଲା ଗଙ୍ଗାଧର ୟୁନିଭର୍ସିଟି, ସିଏ ବି ସେଇ ପାଖାପାଖି ନେଉଛି ଯେତିକି ସମ୍ବଲପୁର ନେଉଛି। ତାପରେ ଖଲିକୋଟ, ଖଲିକୋଟ ବ୍ରହ୍ମପୁରର ପାଖାପାଖି ସିଏ ବି ନେଉଛି। ତାପରେ ଧରଣୀଧର ୟୁନିଭର୍ସିଟି, ଯେହେତୁ ନୂଆ ୟୁନିଭର୍ସିଟି ହେଇଛି ସମସ୍ତେ ଜାଣିଥିବ, ତ ତାର ବି କଟଅଫ୍ ଦେଖ ସେଇ ପାଖାପାଖି ଯାଉଛି। ତାପରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ୟୁନିଭର୍ସିଟି ଯେଉଁଟା ରହିଛି, ସେ ବି ତା ପରକୁ ରହିଛି। ତା ପରକୁ ରହିଛି ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀର, ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀର। ତାପରକୁ ରହିଛି ବିକ୍ରମଦେବ ୟୁନିଭର୍ସିଟି, ତାପରେ ମା ମାଣିକେଶ୍ୱରୀ ୟୁନିଭର୍ସିଟି, ତାପରେ ଆମର ସତ୍ୟବାଦୀ ଓଡ଼ିଆ ୟୁନିଭର୍ସିଟି ଯେଉଁଟା ରହିଛି, ସତ୍ୟବାଦୀ ୟୁନିଭର୍ସିଟି ପୁରୀ, ଯେଉଁଟାକି ତୁମମାନଙ୍କର ତିନିଟା ହିଁ ସବଜେକ୍ଟ ରହୁଛି। 54ଟା, 54 ନେଇଛି। ଦେଖ, ଏଠି 24ଟା ସିଟ୍ ରହେ। ଓକେ, ସେଠି 24ଟା ସିଟ୍ ରହେ, 54 ନେଇଛି। ପ୍ରିଭିୟସ୍ କଥା ଯଦି କହିବି, 24-25ର କଟଅଫ୍ ଏଇଟା ମୁଁ କହୁଛି, ସେ 54 ନେଇଛି। ଆଉ ଏଠି କେବଳ ଓଡ଼ିଆ, ଓଡ଼ିଆ ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚର୍, ଏମିତି ଲିଙ୍ଗୁଇଷ୍ଟିକ୍, ଏଇ ଟାଇପ୍ର ତିନିଟା ହିଁ ସବଜେକ୍ଟ ରହିଛି। ବାସ୍, ମୁଁ କହିଦେଲି ତୁମମାନଙ୍କୁ ୟୁନିଭର୍ସିଟି ବିଷୟରେ କେମିତି କ'ଣ ଚୁଜ୍ କରିବ। ତାପରେ ତୁମ ହିସାବରେ ତୁମେ ଚୁଜ୍ କରିବ। ଧରିନିଅ ତୁମକୁ ଏଇଠି ମୁଁ କହିଦେଲି ଉତ୍କଳ ୟୁନିଭର୍ସିଟି ତୁମେ ଫାଷ୍ଟ ଦେବ, ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଉତ୍କଳ ଧରିନିଅ ଏଥରକ 55 ନେଇଛି, ତୁମର ଧରିନିଅ 35 ରହୁଛି, ତୁମେ ଉତ୍କଳ ଦେଲେ ପାଇବ କି? ଯେତେ ଫାଷ୍ଟ ଦେଲେ ବି ତୁମମାନେ ପାଇବ ନାହିଁ, ପାଇବ ନା।
ବାସ୍, ଗୋଟେ ଆଶା ଥାଏ, ଯଦି ମୋର ଉପର ଲେବୁଲ୍ କଲେଜଟା ବା ୟୁନିଭର୍ସିଟିଟା ଅଛି, ଉତ୍କଳ କି ରେଭେନ୍ସା କି ତୁମମାନଙ୍କର ଯାହା ବି ହଉ, ତ ସେଇଠି ଗୋଟେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆଶା ଥାଏ କି ମୋର ସ୍ପଟ୍ରେ କାଳେ ହେଇଯିବ କି, ମୋର ଲାଷ୍ଟ ରାଉଣ୍ଡରେ କାଳେ ହେଇଯିବ କି। କାହିଁକି ନା ଉପର ଲେବୁଲ୍ ଯେଉଁ କଲେଜ ଗୁଡ଼ିକ ବା ଯେଉଁ ୟୁନିଭର୍ସିଟି ଗୁଡ଼ିକ ଥାଏ, ସେଇଠି ଚାନ୍ସେସ୍ ଥାଏ, ଚାନ୍ସ ଥାଏ ହେବାର, ବଟ୍ ତଳକୁ ତୁମେ କେବେ ଖସି ପାରିବନି। ଗୋଟେ ପିଲାର ଏଫ୍ଏମ୍ରୁ, ଗୋଟେ ପିଲାର ଏଇଠି ସମ୍ବଲପୁରରେ ଆସିଗଲା, ସିଏ ଯଦି ଚାହିଁବ ମୁଁ ଗଙ୍ଗାଧରକୁ ଯିବି, ସେ କେବେ ବି ଯାଇପାରିବନି। ଓନ୍ଲି ଉପର ଯେଉଁ ଅପସନ୍ ଗୁଡ଼ିକ ଅଛି, ସେ ସେଇଠିକି ଯାଇପାରିବ, ତଳକୁ କେବେ ବି ସିଏ ବାହାରି ପାରିବ ନାହିଁ। ବୁଝିପାରିଲ ତ? ବାସ୍, ୟୁନିଭର୍ସିଟି ବିଷୟରେ ମୁଁ କହିଦେଲି। ତାପରେ ତୁମ ଉପରେ ଡିପେଣ୍ଡ କରେ ତୁମେ କେଉଁ ୟୁନିଭର୍ସିଟି କେମିତି କ'ଣ କରିକି ଦେବ। ହଁ, ମନେ ରଖିବ, ତୁମ ଯେତିକି ତୁମର ମାର୍କ ରହୁଛି, ସେଇ ହିସାବରେ ଯେଉଁ ୟୁନିଭର୍ସିଟି ଗୁଡ଼ିକ ଯେତିକି କଟଅଫ୍ ନେବ, ତାକୁ ଅନୁମାନ କରିକି ଦେବ। ମନ ଇଚ୍ଛା ଉତ୍କଳ, ରେଭେନ୍ସା, ରମାଦେବୀ, ଫକୀରମୋହନ, ବ୍ରହ୍ମପୁର ଦେବ ନାହିଁ। ତୁମକୁ ମୁଁ କହିଦେଲି କି ଏଇ ହିସାବରେ ସବୁ ୟୁନିଭର୍ସିଟି, ଏଇଟା ଟପ୍ ପ୍ରଥମେ, ଏଇଟା ସେକେଣ୍ଡ, ଥାର୍ଡ଼, ଫୋର୍ ଏମିତି ହେଇକି ଆସୁଛି। ତ ତାପରେ ତୁମ ଉପରେ ଡିପେଣ୍ଡ କରେ ତୁମେ କେମିତି କ'ଣ କରିକି ଚୁଜ୍ କରିବ। ଠିକ୍ ଅଛି? ତ ଯଦି ଏଇ ଭିଡ଼ିଓଟା ସମସ୍ତଙ୍କ ପାଇଁ ଉପଯୋଗୀ ହେଇଥିବ ବୋଲି ଭାବୁଛ, ଗୋଟେ ଲାଇକ୍ କରିବା ସହିତ ଟିକେ ନିଜ ସାଙ୍ଗମାନଙ୍କୁ ସେୟାର ନିହାତି ଭାବରେ କରିବ। ଧନ୍ୟବାଦ ପିଲାମାନେ।